ମିଳିଲା ଡାକ୍ତରଙ୍କ ମୃତଦେହ। ପିଆରଏମ ମେଡିକାଲ କଲେଜର ହଷ୍ଟେଲ ରୁମରେ ଝୁଲନ୍ତା ଅବସ୍ଥାରେ ଡାକ୍ତରଙ୍କ ମୃତ୍ୟୁ ହୋଇଛି। ଆଉ ଯାହାକୁ ନେଇ କଲେଜ ପରିସରରେ ଶୋକର ଛାୟା ଖେଳିଯାଇଛି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାରିପଦା ସହର ଉପକଣ୍ଠ ରଙ୍ଗାମାଟିଆ ସ୍ଥିତ ପିଆରଏମ ମେଡିକାଲ କଲେଜ ପରିସରରେ। ମୃତ ଡାକ୍ତର ଜଣକ ହେଉଛନ୍ତି କେଉଁଝର ଜିଲ୍ଲା ନିବାସୀ ସଚିନ ସାହୁ।
ପଢ଼ୁଥିଲା ଆଜ୍ଞା ଏଠି ମେଡ଼ିକାଲ କଲେଜରେ। ସେ ଆଜ୍ଞା କାଲି ଆଜ୍ଞା ସେ କ'ଣ ସିଏ କ'ଣ କି ଆତ୍ମହତ୍ୟା ସେ କରୁଛି କି କ'ଣ ସୁଇସାଇଡ଼୍ କଲା କି କ'ଣ କିଏ ମାରିଦେଲା କିନ୍ତୁ ଆମେ ସେ ସନ୍ଦେହ କରୁଛୁ। ଆମେ ସେଟାକୁ କ'ଣ କି ସେ ତ ବହୁତ ସିମ୍ପଲ୍ ପିଲା, ବହୁତ ସରଳ ପିଲା ଆଜ୍ଞା। ସେ ମାନେ ବହୁତ କଷ୍ଟରେ ମୁଁ ପାଠ ପଢ଼େଇଛି ତାକୁ। ମୁଁ ମାନେ ମୋ ଯୁଗ ଭାସିଗଲା ଆଜ୍ଞା। ବହୁତ ବହୁତ କଷ୍ଟରେ ଆଜ୍ଞା ପାଠ ପଢ଼େଇଛି ତାକୁ ଆଜ୍ଞା, ବହୁତ କଷ୍ଟ କରିଛି ତାକୁ। ଭଲ ସେ ପିଲା, ବହୁତ ଭଲ ସିମ୍ପଲ୍ ପିଲା ଆଜ୍ଞା, ବହୁତ ସିମ୍ପଲ୍, ବହୁତ ସରଳ ଆଜ୍ଞା। ସେ କାହା କିଛି କୁହେନି। କିନ୍ତୁ କ'ଣ କେମିତି କ'ଣ ହେଲା କି ଜାଣିପାରିଲୁନି। ସେ ନାଇଁ, କିଛି ଆମେ କଥାବାର୍ତ୍ତା ହେଇନି। ସେ ତାର ସେ ଝିଅ ସାଙ୍ଗ ଜଣେ ତାର କିଏ ଅଛି, ସେ ଜାଣିଛି ସବୁ କଥା। ସେ ତା ଝିଅ ସାଙ୍ଗ ତା ତ ଇଣ୍ଟିମେଟ୍ ଅଛି, ସେ ତା ସାଙ୍ଗେ ସେ ତାକୁ କହିଛି, ଜାଣିଛି। ସେ ତା ଝିଅ ସାଙ୍ଗକୁ କହିଥିଲା, ଜାଣିଛି କ'ଣ ସେ। ଆମେ ଆଉ କିଛି ଜାଣିନି, ଆମେ ତ ଆଉ କିଛି ଜାଣିନି ଆଉ।
ମାନେ ସନ୍ଦେହ କରୁଛନ୍ତି ଝିଅ ସାଙ୍ଗ?
ସେ ଝିଅ ସାଙ୍ଗ ସେ ଜାଣିଛି, ସେ କ'ଣ କେମିତି ତାକୁ କହିଛି ସେ ମୁଁ ସୁଇସାଇଡ଼୍ କରିବି, କ'ଣ ଇଏ କରିବି କି ମରିବି, କ'ଣ କରିବି, ସେ ଜାଣିଛି ସବୁ। ସେ ତାକୁ ଆମେ ସେ ତା ସାଙ୍ଗେ ଇଣ୍ଟିମେଟ୍ ତାର ସାଙ୍ଗ ସେମାନେ ସବୁ, ସେ ତାକୁ କହିଛି ବି ତାକୁ। ସେ ବି ଡକ୍ଟର, ସେ ବି ସେ ଏକା ସେମ୍ କ୍ଲାସମେଟ୍ ସେମାନେ। ସେମାନେ କେଉଁଝର ଝିଅ ବି, ସେମାନେ ସାଙ୍ଗ ହେଇକି ଯିବା ଆସିବା କରନ୍ତି ସେମାନେ ସବୁ।
ସଚିନ ସାହୁ ଡାକ୍ତରୀ ପଢ଼ା ଶେଷ କରିବା ପରେ ହାଉସ୍ ସର୍ଜନ ଭାବେ ପିଆରଏମ୍ ମେଡିକାଲ ହସ୍ପିଟାଲରେ କାର୍ଯ୍ୟ କରୁଥିଲେ। ତେବେ ଆଜି ସକାଳେ ମେଡିକାଲର ସର୍ଜରୀ ୱାର୍ଡରେ ନିଜ କାର୍ଯ୍ୟ ଶେଷ କରି କଲେଜକୁ ଫେରି ହଷ୍ଟେଲ ରୁମ୍ରେ ବିଶ୍ରାମ ନେଇଥିଲେ। ତେବେ ଦୀର୍ଘ ସମୟ ଧରି କବାଟ ନ ଖୋଲିବାରୁ କଲେଜ ପରିସରରେ ଥିବା ଅନ୍ୟ ଛାତ୍ରମାନେ କବାଟ ଭାଙ୍ଗିଥିଲେ। ଆଉ ଏହାପରେ ଡାକ୍ତର ଜଣକ ବେକରେ ରସି ଲଗାଇଥିବାର ଦେଖିବାକୁ ପାଇଥିଲେ। ତେବେ ସାଥୀ ଡାକ୍ତରୀ ଛାତ୍ର ଡାକ୍ତରଙ୍କୁ ଉଦ୍ଧାର କରି ପିଆରଏମ୍ ହସ୍ପିଟାଲକୁ ଆଣିଥିଲେ। ଆଉ ହସ୍ପିଟାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ହସ୍ପିଟାଲ ଛାତ୍ରଙ୍କ କହିବା ଅନୁଯାୟୀ ସଚିନ ଅତି ଶାନ୍ତ ସରଳ ପ୍ରକୃତିର ଯୁବକ ଥିଲେ। ତାଙ୍କ ମୃତ୍ୟୁରେ ହସ୍ପିଟାଲ ପରିସରରେ ଶୋକର ଛାୟା ଖେଳିଯାଇଛି। ତେବେ ବାରିପଦା ସଦର ଥାନା ପୋଲିସ ମେଡିକାଲ କଲେଜ ପରିସରରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ଏହି ମୃତ୍ୟୁର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି ଏବଂ ପୋଲିସ ଏହାକୁ ନେଇ ତଦନ୍ତ ଜାରି ରଖିଥିବା ବେଳେ ପରିବାର ଲୋକେ ଜଣେ ଯୁବତୀଙ୍କ ସମ୍ପୃକ୍ତି ନେଇ ଆଣିଛନ୍ତି ଅଭିଯୋଗ, ଯେଉଁ ଯୁବତୀ ସେହି ମେଡିକାଲ କଲେଜରେ କାର୍ଯ୍ୟରତ ଥିଲେ।
କେନ୍ଦୁଝର ଏରିଆର ଜଣେ ସଚିନ ସାହୁ, ସେ ହାଉସ୍ ସର୍ଜନସିପ୍ କରୁଥିଲେ। ସେ ଆମ ପଣ୍ଡିତ ରଘୁନାଥ ମୁର୍ମୁ ମେଡ଼ିକାଲ କଲେଜର ଯେଉଁ ହଷ୍ଟେଲ ଅଛି ରଙ୍ଗାମାଟିଆରେ, ଇଣ୍ଟର୍ନ ହଷ୍ଟେଲରେ ସେଠି ରହୁଥିଲେ। ଗତକାଲି ସନ୍ଧ୍ୟା ସମୟରେ ଦେଖିଲେ ଯେ ତାଙ୍କ ଘରର କବାଟ, ଯେଉଁ ରୁମ୍ଟା ରହୁଥିଲେ 311 ନମ୍ବର ରୁମ୍ର, ଘରର କବାଟ ଭିତର ବାଟୁ ବନ୍ଦ ଅଛି। ପିଲାମାନେ ଡକାଡକି କଲେ, ଶୁଣିଲେନି। ତାଙ୍କର ସାଙ୍ଗମାନେ ସେଠି ଯାଇକି କବାଟ ଭାଙ୍ଗିକି ଭିତରୁ ଦେଖିଲା ବେଳକୁ ସଚିନ ସାହୁ ଗୋଟେ ବେଡ଼ସିଟ୍ରେ ଝୁଲି ପଡ଼ିଛନ୍ତି। ଆଉ ସାଙ୍ଗେ ସାଙ୍ଗେ ତାଙ୍କୁ ସେ ବେଡ଼ସିଟ୍ ଖୋଲିକି ତାଙ୍କ ସାଙ୍ଗମାନେ ହସ୍ପିଟାଲ ନେଇଗଲେ। ହସ୍ପିଟାଲରେ ଡାକ୍ତର ମୃତ ବୋଲି ଘୋଷଣା କଲେ। ଏ କନେକ୍ସନରେ ସଦର PS UD case number 48/23 ରୁଜୁ କରାହେଇଛି। ଅନୁସନ୍ଧାନ ଚାଲିଛି।
ବାରିପଦାରୁ ଦୀପକ କୁମାର ମୁଦୁଲିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। ପ୍ରତିଦିନ ଟିଭି in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.